ପ୍ରେମର ଲାଲ ମଶାଲ ଧରି ପରାଧୀନତାର ଗର୍ଭରେ ଲୁଚି ହଜି ଯାଉଥିବା ଗୋଟିଏ ବିବଶ ଜାତିକୁ ହିମାଳୟ ଲଙ୍ଘିବାର ଶକ୍ତି କିଏ ପ୍ରଦାନ କରିଥିଲେ? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବକ୍ସି ଜଗବନ୍ଧୁ ମହାପାତ୍ର ବିଦ୍ୟାଧର ଭ୍ରମରବର ରାୟ, ଖୋର୍ଦ୍ଧା ପାଇକମାନଙ୍କର ଶିରଭୂଷଣ, ଯାହାଙ୍କର ପ୍ରବଳ ପରାକ୍ରମ ଓ ଉଜ୍ଜଳ ଦେଶପ୍ରେମର କାହାଣୀରେ ଆମ ଇତିହାସର ପ୍ରତ୍ୟେକ ପୃଷ୍ଠା ରୁଦ୍ଧିମନ୍ତ। ଯେଉଁ ବୀର ଯୋଦ୍ଧାମାନେ ମାତୃଭୂମିକୁ ବିଦେଶୀ କବଳରୁ ରକ୍ଷା କରିବା ନିମନ୍ତେ ନିଜ ଜୀବନକୁ ମଧ୍ୟ ତ୍ୟାଗ କରିବାକୁ ପଛାଉନଥିଲେ, ସେହି ବୀରମାନଙ୍କ ମଧ୍ୟରେ ବକ୍ସି ଜଗବନ୍ଧୁ ଅନ୍ୟତମ। 1803 ମସିହାରେ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ। ଭାରତର ସ୍ୱାଧୀନତା ସଂଗ୍ରାମୀ ରୂପେ ସେ ଚିରସ୍ମରଣୀୟ। ତାଙ୍କ ପୂର୍ବପୁରୁଷମାନେ ଖୋର୍ଦ୍ଧା ରାଜାଙ୍କ ଠାରୁ ବକ୍ସି ଆଖ୍ୟା ପାଇଥିଲେ, ଯାହାକି ଖୋର୍ଦ୍ଧାଙ୍କ ସୈନ୍ୟବାହିନୀର ପଦବୀକୁ ପ୍ରତିପାଦିତ କରୁଥିଲା। 1773 ମସିହାରେ ବକ୍ସି ଜଗବନ୍ଧୁ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୂର୍ବପୁରୁଷଙ୍କ ଅନୁସାରେ ସେ ମଧ୍ୟ ଖୋର୍ଦ୍ଧା ରାଜାଙ୍କର ସେନାପତି ପଦରେ ପ୍ରତିଷ୍ଠିତ ହୋଇଥିଲେ। ଇଂରେଜମାନଙ୍କର ଓଡ଼ିଶା ଅଧିକାର ଏବଂ କେତେକ ବ୍ରିଟିଶ ନିୟମକୁ ବିରୋଧ କରି 1817 ମସିହାରେ ଯେଉଁ ବିଦ୍ରୋହ ଦେଖାଦେଇଥିଲା, ତାହାର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ। ଏହି ବିଦ୍ରୋହ ଥିଲା ଓଡ଼ିଶା ସୈନ୍ୟମାନଙ୍କର ବ୍ରିଟିଶ ସୈନ୍ୟଙ୍କ ବିରୁଦ୍ଧରେ ପ୍ରଥମ ବିଦ୍ରୋହ। 1803 ମସିହାରେ ମରାଠାମାନେ କଟକ ଜୟ କଲେ। ଏହି ସମୟରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ ଏବଂ ମରାଠାମାନଙ୍କ ଠାରୁ କଟକ ମଧ୍ୟ ଅଧିକାର କରିନେଲେ। ଏହି ସମୟରେ ଖୋର୍ଦ୍ଧାର ରାଜା ଦିବ୍ୟସିଂହ ଦେବଙ୍କ ମୃତ୍ୟୁ ଫଳରେ ତାଙ୍କର ନାବାଳକ ପୁତ୍ର ମୁକୁନ୍ଦ ଦେବ ଖୋର୍ଦ୍ଧାର ରାଜା ହୋଇଥିଲେ। ନାବାଳକ ଶାସନ ଯୋଗୁଁ ରାଜ୍ୟର ସମଗ୍ର ଭାର ଜୟରାଜଗୁରୁ ଏବଂ ବକ୍ସି ଜଗବନ୍ଧୁଙ୍କ ଉପରେ ପଡ଼ିଥିଲା। ଏହି ସମୟରେ ଖୋର୍ଦ୍ଧାର ରାଜା ମୁକୁନ୍ଦ ଦେବଙ୍କୁ ବନ୍ଦୀ କରାଗଲା ଏବଂ ଏହି ସମୟରେ ହିଁ ମନ୍ତ୍ରୀ ଜୟରାଜଗୁରୁଙ୍କର ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା ମଧ୍ୟ କରାଯାଇଥିଲା। ଜୟରାଜଗୁରୁଙ୍କର ଏପରି ହତ୍ୟା ଦେଖି ଓଡ଼ିଶାବାସୀ ଭୟଭୀତ ହୋଇଯାଇଥିଲେ। ଏତିକି ବେଳେ ବ୍ରିଟିଶ ସରକାର ପୁରୀ, କଟକ ଏବଂ ବାଲେଶ୍ୱର ଓ ପରେ ଖୋର୍ଦ୍ଧା ମଧ୍ୟ ଆକ୍ରମଣ କରିଥିଲେ। 1817 ମସିହାରେ ବ୍ରିଟିଶମାନଙ୍କର ଜମି ରାଜସ୍ୱ ନୀତି ବିଦ୍ରୋହର ମୂଳ କାରଣ ହୋଇଥିଲା। ସୈନ୍ୟମାନଙ୍କୁ ବଂଶାନୁକ୍ରମେ ସେମାନଙ୍କ ସାମରିକ ସେବାରେ ପ୍ରଦାନ କରାଯାଉଥିବା ଜମିଗୁଡ଼ିକୁ ଇଂରେଜମାନେ ଅଧିକାର କରିନେଇଥିଲେ। ବ୍ରିଟିଶ ଜମି ରାଜସ୍ୱ ନୀତି ଦ୍ୱାରା ବହୁ ସାଧାରଣ ଲୋକ ଏବଂ ଜମିଦାରମାନେ ମଧ୍ୟ ଜମି ହରାଇଥିଲେ। ଖୋର୍ଦ୍ଧାରେ ଲୁଣ କର ଆଇନ, ସୂର୍ଯ୍ୟାସ୍ତ ଆଇନ ଅତି କଠୋର ଥିଲା। ଓଡ଼ିଶାବାସୀ ସମୁଦ୍ର କୂଳରେ ରହି ମଧ୍ୟ ଲୁଣ ମାରିବାର ଅଧିକାର ହରାଇଥିଲେ। ସୂର୍ଯ୍ୟାସ୍ତ ନିୟମ ଅନୁଯାୟୀ ବଂଶାନୁକ୍ରମେ ଉପଭୋଗ କରୁଥିବା ଜମି ଉପରେ ସୂର୍ଯ୍ୟାସ୍ତ ପୂର୍ବରୁ କର ଦେଇ ନ ପାରିଲେ ଜମି ଇଂରେଜମାନଙ୍କ ଅଧୀନକୁ ଚାଲିଯାଉଥିଲା। ବକ୍ସି ଜଗବନ୍ଧୁଙ୍କ ମଧ୍ୟ ଏକ ଛୋଟ ଏକର ଜମିକୁ ବ୍ରିଟିଶରମାନେ ଛଡ଼ାଇ ନେଇଥିଲେ। ନିରାଶା ସମୟରେ ଆଶାର ଆଲୋକ ହୋଇଥିଲେ ସର୍ଦ୍ଦାର ବକ୍ସି ଜଗବନ୍ଧୁ। ଜୟରାଜଗୁରୁଙ୍କ ହତ୍ୟାର ସ୍ମୃତିକୁ ମନେ ପକାଇ ବିଦ୍ରୋହର ବହ୍ନିକୁ ସେ ପ୍ରଜ୍ୱଳିତ କରିଥିଲେ। ହଠାତ୍ ବିଦ୍ରୋହ ହେବାରୁ ଇଂରେଜ ସରକାର ବିବ୍ରତ ହୋଇପଡ଼ିଲେ। ବିଦ୍ରୋହରେ ପାଇକ ପୁଅ ବୀର ଯୋଦ୍ଧା ସାଜି ଭାରତ ମାତା ପାଇଁ ପ୍ରାଣବଳି ଦେବାକୁ ଆଗେଇ ଆସିଥିଲେ। ବିଦ୍ରୋହ ଏତେ ପ୍ରବଳ ହେଲା ଯେ ଗଗନ ପବନ ପ୍ରକମ୍ପିତ ହେଲା। ବରୁଣେଇ ପାହାଡ଼ ଉପରୁ ଅଗ୍ନିବର୍ଷା ସହ ଶର ନିକ୍ଷେପ କରି ଶହ ଶହ ଇଂରେଜ ସୈନ୍ୟଙ୍କୁ ଭୂପୃଷ୍ଠରେ ସମାହିତ କରିଦେଲେ ପାଇକମାନେ। ଏହି ସମୟରେ ମୁକୁନ୍ଦ ଦେବଙ୍କ ସୁରକ୍ଷା ପାଇଁ ତାଙ୍କୁ ଗୁପ୍ତ ସୁଡ଼ଙ୍ଗ ବାଟ ଦେଇ ପୁରୀର ଗଙ୍ଗାମାତା ମଠକୁ ପଠାଇ ଦିଆଯାଇଥିଲା। କିନ୍ତୁ ବ୍ରିଟିଶରମାନେ ପୁନଃ କୌଶଳ କରି ରାଜା ମୁକୁନ୍ଦ ଦେବଙ୍କୁ କଟକ ନେଇଯାଇଥିଲେ। ସେତେବେଳେ ସାମରିକ ଆଇନ ପ୍ରବର୍ତ୍ତନ କରାଗଲା। ଏହି ଆଇନ ଫଳରେ ବହୁ ସଂଖ୍ୟକ ବିପ୍ଳବୀଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆନ୍ଦୋଳନକାରୀମାନଙ୍କୁ ବକ୍ସି ଜଗବନ୍ଧୁ ସାଙ୍ଗରେ ନେଇ ଜଙ୍ଗଲ ଚାଲି ଯାଇଥିଲେ। କିଛି ଦିନ ଯାଏଁ ଏହି ବିଦ୍ରୋହର ରୂପ ଶାନ୍ତ ହୋଇଯାଇଥିଲା, କିନ୍ତୁ ପୁଣି କେତେବେଳେ ବିଦ୍ରୋହ ଜାଗି ଉଠିବ, ଏହି ଭୟ ବ୍ରିଟିଶ ସରକାରଙ୍କୁ ସର୍ବଦା ଲାଗି ରହିଥିଲା। ବ୍ରିଟିଶ ସରକାର କେତେକ ବିଶ୍ୱାସଘାତକ ଏବଂ ଦେଶଦ୍ରୋହୀଙ୍କ ସାହାଯ୍ୟରେ ଗଡ଼ ମଧ୍ୟରେ ପ୍ରବେଶ କରି ରାଜାଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖିବା ସହ ବହୁ ପାଇକମାନଙ୍କୁ ମଧ୍ୟ ବନ୍ଦୀ କରିଥିଲେ। ପରବର୍ତ୍ତୀ ସମୟରେ ବକ୍ସି ଜଗବନ୍ଧୁ ମଧ୍ୟ ଅନ୍ୟ କିଛି ଉପାୟ ନ ପାଇ ଇଂରେଜ ସରକାରଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ସେ ଇଂରେଜ ସରକାରଙ୍କ ନିକଟରେ ଗୃହବନ୍ଦୀ ହୋଇ ରହିଥିବା ବେଳେ 1829 ମସିହା ଜାନୁଆରୀ 24 ତାରିଖରେ ମୃତ୍ୟୁବରଣ କରିଥିଲେ। ଏଭଳି ସଂଗ୍ରାମୀଙ୍କୁ ଆମର କୋଟି କୋଟି ନମସ୍କାର। ଜୟ ହିନ୍ଦ।